କାଲି ରାତି 8:30ରେ ମୁଁ ଅଫିସ୍ ବନ୍ଦ କରି ମୋ ଘରକୁ ଫେରୁଥାଏ। ମୋ ଘର ହେଉଛି ସାଇ ମନ୍ଦିର ଛକ, ଟଙ୍କପାଣି ରୋଡ଼। ଯେହେତୁ ମୋ ଅଫିସଟା କେଶୁରା ଛକରେ, ପାଖାପାଖି 5 କିଲୋମିଟର। ତ ମୁଁ ପୁରୀ ବାଇପାସ୍ ଯେତେବେଳେ ରିଟର୍ଣ୍ଣ କରୁଥାଏ ରାତି 8:30, 8:40ରେ, ଠିକ୍ 8:30ରେ ବନ୍ଦ କଲି, 8:40ରେ ମୋ ବେକରୁ ସେ ଚେନ୍ଟା ଆସି ଝିକି ଧରି ପଳେଇଗଲେ। ନାଇଁ, ସେଇଟା ଆଭେଞ୍ଜର ଗାଡ଼ି ଥିଲା। କିନ୍ତୁ ଲୁଟେରାମାନଙ୍କ ଉପରେ ଭରସା କ'ଣ ଆଜ୍ଞା? ସେ ତ ନିଜ ଗାଡ଼ିରେ କେବେ ଚୋରି କରିବେନି, ସବୁବେଳେ ଚୋରି ଗାଡ଼ିରେ ଚୋରି କରିବେ। ତେଣୁକରି ହେଇଥାଇପାରେ ଆଜ୍ଞା, ସେଇ ଗାଡ଼ି ଫୋପାଡ଼ିକି ଆଉ କେଉଁ ଗାଡ଼ି ବି ଆଣିକି ସେ ଚୋରି କରିଥାଇପାରନ୍ତି। ମୁଁ ଯେହେତୁ ଲୋକାଲ୍, ମୋର ଏଇଠି ମୋ ଘର ଟଙ୍କପାଣି ରୋଡ଼, ମୁଁ ଲୋକାଲ୍ ଏଇଠିକାର। ଯଦି ଆମ ବେକରୁ ଚେନ୍ ନେଉଛନ୍ତି, ଆମ ରାସ୍ତାକୁ ବାହାରିଲେ ଆମକୁ ଏଇଠି ସମସ୍ତେ ଚିହ୍ନୁଛନ୍ତି। ଫିର୍ ବି ଯଦି ସେମାନେ ଆମ ବେକରୁ ଚେନ୍ ଧରି ପଳଉଛନ୍ତି, ରାଜଧାନୀବାସୀ କ'ଣ ସୁରକ୍ଷିତ ଆଜ୍ଞା? ରାଜଧାନୀବାସୀ କେତେ ଲୋକାଲ୍ ଲୋକ ଅଛନ୍ତି? 10% ଲୋକାଲ୍ ଲୋକ, 90% ଆଉଟଡୋର୍ ଲୋକ ସବୁ। ସେମାନେ ସେଇଠି ଘର କରିକି ଅଛନ୍ତି, ଆଇଦର ଏଇଠି ସେମାନେ ରହୁଛନ୍ତି। ତ ସେମାନେ କ'ଣ ସୁରକ୍ଷିତ? କିଛି ସୁରକ୍ଷିତ ନୁହେଁ ଆଜ୍ଞା। ବର୍ତ୍ତମାନ କ'ଣ କରୁଛନ୍ତି ମାନେ କ୍ରିମିନାଲ୍ ମାନେ ବର୍ତ୍ତମାନ କ'ଣ କରୁଛନ୍ତି କି ପୋଲିସକୁ ଚ୍ୟାଲେଞ୍ଜ ଦେଇକି ବର୍ତ୍ତମାନ କାମ କରୁଛନ୍ତି।